ଭିଉଅର୍ସ, ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଏପ୍ରିଲ 1କୁ ଆମେ ସମସ୍ତେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଆମେ ସମସ୍ତେ ଗର୍ବ କରୁ ଆମେ ଓଡ଼ିଆ ବୋଲି, କାରଣ ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଭିଉଅର୍ସ, ଉତ୍କଳ ଦିବସ ଉପଲକ୍ଷେ ଆମେ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ ବିଏମସି ଭବାନୀ ମଲ୍ ଠାରେ, ଯୋଉଠି ବହୁତ ସାରା ଅଡ଼ିଏନ୍ସେସ୍ ମାନେ ଅଛନ୍ତି, ଭିଉଅର୍ସ ମାନେ ଅଛନ୍ତି। ସାର୍, ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଓଡ଼ିଶା ବିଷୟରେ, କହିପାରିବେ ସାର୍ ଆପଣ? ଅବଭିୟସଲି ସାର୍ କହିବେ। ସାର୍ କୁହନ୍ତୁ, ଭୁବନେଶ୍ୱର ପୂର୍ବରୁ କୋଉ ସହର ଓଡ଼ିଶାର ରାଜଧାନୀ ଥିଲା? ବ୍ରହ୍ମପୁର। ସାର୍ କଣ ବ୍ରହ୍ମପୁର କହିଲେଣି? ବ୍ରହ୍ମପୁର କଣ ଠିକ ଉତ୍ତର? କଟକ। ସାର୍ ପୁରା ଭାବିଚିନ୍ତି କହୁଛି ସାର୍। କଟକ ତ? क्या बात है, କଟକ। କଟକ ହଉଛି ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ। ସାର୍, ବାଲିର ସହର କୋଉ ସହରକୁ କହିବା? ବାଲିର ସହର କୋଉ ସହରକୁ? ସାର୍ଙ୍କୁ ମୁଁ ଅପସନ ଦେବି ନା ସାର୍। ଏ ଭୁବନେଶ୍ୱର, ବି ବ୍ରହ୍ମପୁର, ସି ବାଲେଶ୍ୱର। ବାଲେଶ୍ୱର, क्या बात है, ପୁରା right answer. Thank you so much. ତେବେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ପ୍ରାଇମେରୀ ସ୍କୁଲରେ, ଯେଉଁଠି କୁନି କୁନି ପିଲାମାନେ ଅଛନ୍ତି। ଆଉ ଆଜି ଉତ୍କଳ ଦିବସ ଉପଲକ୍ଷେ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଅଛି ଆଉ ସମସ୍ତେ ବହୁତ ହ୍ୟାପି ଅଛନ୍ତି। ତେବେ ଚାଲନ୍ତୁ, ସେମାନଙ୍କ ପାଇଁ ଆଜି ମୋ ପାଖରେ ବହୁତ ସାରା ପ୍ରଶ୍ନ ଅଛି। କ'ଣ ସେମାନେ ଜାଣିଛନ୍ତି ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା ବିଷୟରେ? କିଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି? ଆମେ ଟିକେ ପଛକୁ ଯିବା। କେଉଁ ସବଜେକ୍ଟ ତୁମକୁ ବେଶୀ ଭଲ ଲାଗେ?
ଇଂରାଜୀ ଭଲ।
ଇଂରାଜୀ, क्या बात है यार, ଇଂରାଜୀ ତୁମକୁ ବହୁତ ଭଲ ଲାଗେ। ଆଚ୍ଛା କୁହ, ମୁଁ ଯେଉଁ ପ୍ରଶ୍ନ ପଚାରିଲି ତାର ଉତ୍ତର କ'ଣ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୁରା ସଠିକ ଉତ୍ତର। ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା କୁନି ଝିଅ ପାଇଁ। ବହୁତ ବଢିଆ ଭାବରେ ସେ ଆନ୍ସର ଦେଇଛନ୍ତି। Thank you so much. ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ? ବାପରେ, ଏତେ ହାତ ଉଠିଲାଣି।
ପୁରୀରେ ଜିଲ୍ଲା।
ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ପୁରା ରାଇଟ୍, ଆବସଲ୍ୟୁଟଲି ରାଇଟ୍ ଆନ୍ସର। ଗୋଟେ ଜୋରଦାର ତାଳି ଦେବା କୁନି ଝିଅ ପାଇଁ। ଏଇ ଭାଇ ଜଣେ ଅଛନ୍ତି, ସିଏ ଟିକେ ଟ୍ରାଏ କରିବେ। ଆଚ୍ଛା, 6 ଦିନ ତଳୁ ଛତ୍ର ବଜାରରୁ 6 କିଲୋ ଛତୁ କିଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। ଦେଖିବା ଭାଇ କେତେ ସ୍ପିଡଲି କହୁଛନ୍ତି।
6 ଦିନ ତଳୁ ଛତୁ ବଜାରରୁ, ଛତୁ ବଜାରରୁ, ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। Okay, thank you so much. But ଏଇଠି ଜଣେ ସାର୍ ଅଛନ୍ତି। ସାର୍ ତାଳି ମାରନ୍ତୁ ସାର୍, ତାଳି ମାରିଲେ ସିନା ସାର୍ କହିବେ। ରେଡି, 1 2 3।
6 ଦିନ ତଳେ ଛତ୍ର ବଜାରରୁ, 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ, 6 ଦିନ ତଳେ ଛତ୍ର ବଜାରରୁ।
କରନ୍ତି ମ୍ୟାମ୍?
ମୁଁ ଅନର୍ସ ନେଇଛି political science, arts.
ଆଉ କୋଉ କଲେଜରେ ପଢୁଛନ୍ତି ଆପଣ?
RD women's college.
ସେ ଆରଡି କଲେଜରେ ପଢୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଆ ବୋଲି କେତେ ଗର୍ବ କରନ୍ତି?
ବହୁତ ଗର୍ବ। ଓଡ଼ିଆ ବୋଲି କ'ଣ, ଆମର ଓଡ଼ିଆ ସଂସ୍କୃତି ସବୁଆଡ଼େ ପରିଚିତ। ଆଉ ଆମ ପୁରୀ ସହର ସାରି ଚତୁର୍ଥ।
ଆପଣ ତାହେଲେ ପୁରୀରୁ ଆସୁଛନ୍ତି, ପୁରୀ ମାନେ ଜଗନ୍ନାଥ ଧାମରୁ?
ଆମେ ଫୁଲନଗରରୁ ଆସିଛୁ।
ଆଚ୍ଛା, okay, thank you so much. ଆଚ୍ଛା ମ୍ୟାଡ଼ାମ ନମସ୍କାର, ଆପଣଙ୍କ ନାଁ କ'ଣ?
ଆକାଂକ୍ଷା ଚୌଧୁରୀ।
ମୁଁ ଦେଖିବି ଯେ ଆମ ଓଡ଼ିଶାର ଝିଅମାନେ ଓଡ଼ିଶା ବିଷୟରେ କେତେ ଜାଣିଛନ୍ତି। ଆଚ୍ଛା କୁହ, ଆମ ଓଡ଼ିଶାର କୋଉ ନୃତ୍ୟକୁ ନେଇକି ଆମ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ହେଇଛି?
ଓଡ଼ିଶୀ।
क्या बात है यार, ଗୋଟେ ଝଟକାରେ ସେ ପୁରା ଉତ୍ତର ଦେଇଦେଲେ। Thank you so much, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ସସ୍ମିତା ସାହୁ।
ଆପଣଙ୍କ ପାଇଁ ଗୋଟେ ବହୁତ ବଢିଆ ପ୍ରଶ୍ନ ଅଛି। ଆଚ୍ଛା, ଉତ୍କଳ ଗୌରବ କାହାକୁ କୁହାଯାଏ? ଦେଖିବା ମ୍ୟାମ୍ କହିପାରୁଛନ୍ତି କି ନାହାନ୍ତି।
ମଧୁସୂଦନ ଦାସ।
Madhusudan Das, yes, absolutely right answer. Thank you so much. ଆମ ଓଡ଼ିଶାର କୋଉ ଜିଲ୍ଲାର ମାଉଁସ ମୁଢି ବେଶୀ ପ୍ରସିଦ୍ଧ? ମାଂସ ମୁଢି। ଆଚ୍ଛା, କିଏ କହିବେ? ଆପଣ କୁହନ୍ତୁ।
ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର ମାଉଁସ ମୁଢି କଣ ସଠିକ? ଆପଣ ହିଁ ଭାବନ୍ତୁ, ଆପଣ ହିଁ କୁହନ୍ତୁ, ତାପରେ ଆମେ ଟିକେ ପଚାରିଦେବା ଏଇଠି। ମ୍ୟାଡାମ କୁହନ୍ତୁ। ୟେସ୍, ବାରିପଦା ମାଉଁସ ମୁଢି ପାଇଁ ବାରିପଦା ପ୍ରସିଦ୍ଧ।
यहाँ पे एक मैम है, मैं उनको पूछना चाहूँगा, लेकिन ଓଡ଼ିଆ नहीं है, लेकिन उड़ीसा में रहते हैं।
You I do speak Odia.
can speak Odia? क्या बात है, ये ଓଡ଼ିଆ भी बोल सकते हैं। बहुत बहुत धन्यवाद। उड़ीसा में रह के आपको कैसा फील हो रहा है?
Odisha is a beautiful place, ବହୁତ ସୁନ୍ଦର ଜାଗା, ବହୁତ ଭଲ ଲୋକ and since ମୁଁ ମୋର ସ୍କୁଲିଂ ଗୋଟେ ଟ୍ରାଇବାଲ ଏରିଆରେ, so like tribal ପିପଲଙ୍କ ସହିତ ମିଶିଲେ ଆପଣଙ୍କୁ ଲାଗିବ କି they innocent at heart, ମାନେ ବହୁତ ନିରୀହ ଲୋକ, ବହୁତ ଭଲ ଲୋକ। Odisha is at best, that's what I can say.
ଯାହା ହଉ, ଜଣେ ନନ୍ ଓଡ଼ିଆ ହେଇକି ମଧ୍ୟ ସେ ଓଡ଼ିଶାକୁ କେତେ ଭଲ ପାଉଛନ୍ତି, ଓଡ଼ିଶାର ଲୋକମାନଙ୍କୁ କେତେ ସରଳ, ନିରୀହ, ନିଷ୍ପାପ କହୁଛନ୍ତି ଆଣ୍ଡ ତାଙ୍କୁ ବହୁତ ଭଲ ଲାଗୁଛି ସେ ଓଡ଼ିଶାରେ ରହୁଛନ୍ତି ଆଣ୍ଡ ଭୁବନେଶ୍ୱରରେ ରହୁଛନ୍ତି specially.
Yeah, of course.
Okay, thank you so much. Viewers, Utkal ଦିବସ ଉପଲକ୍ଷେ ଆମେ ଭୁବନେଶ୍ୱରର ବିଭିନ୍ନ ଜାଗା ବୁଲିଥିଲୁ, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମଧ୍ୟ ମିଶିଥିଲୁ ଆଉ ସେମାନଙ୍କୁ ଓଡ଼ିଶା ବିଷୟରେ ବହୁତ ସାରା କ୍ୱେଶ୍ଚନ ମଧ୍ୟ ପଚାରିଥିଲୁ। ସେମାନେ ମଧ୍ୟ ବହୁତ ସାରା ଉତ୍ତର ଦେଇଥିଲେ।
ଆମେ ଓଡ଼ିଆ ଭାରି ବଢ଼ିଆ, ବନ୍ଦେ ଉତ୍କଳ ଜନନୀ।
ହାପି ଉତ୍କଳ ଦିବସ।
ହ୍ୟାପି ଉତ୍କଳ ଦିବସ।
ହ୍ୟାପି ଉତ୍କଳ ଦିବସ। କିନ୍ତୁ ଯଦି ଆପଣ ଜାଣିଛନ୍ତି ଉତ୍ତର, ତାହେଲେ ଆପଣ ମଧ୍ୟ ଇନବକ୍ସ କରିପାରିବେ। ଆପଣ ତରଙ୍ଗ ଟିଭିର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ତରଙ୍ଗ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ରହୁଛି, ପୁଣି ଦେଖା ହବ। Bye bye.